ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଠି ଟନଲ ଭିତରେ ଆମର ଓଡ଼ିଶାର କାମ କରୁଥିବା ଶ୍ରମିକମାନେ ଫସିକି ଥିଲେ। ଏଇ ଘଟଣା ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ପଦକ୍ଷେପ ନେବା କଥା ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଆମେ କାମରେ ସମସ୍ତେ ଅଛୁ। ଆମ ଡିପାର୍ଟମେଣ୍ଟକୁ ସେ ପଠେଇଛନ୍ତି, ଲେବର ଡିପାର୍ଟମେଣ୍ଟକୁ ବିଭିନ୍ନ ଅଧିକାରୀମାନେ ଯାଇଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମନ୍ତ୍ରୀ ମୋର ବନ୍ଧୁ ଶାରଦା ପ୍ରସାଦ ନାୟକ ମଧ୍ୟ ଯାଇକି ଥିଲେ। ସେଠି ଥିଲାବେଳେ ତାଙ୍କ ସହିତ ମୁଁ କଥା ହେଉଥିଲି। ସେ କହିଲେ, "ସୁଦାମ ଭାଇ, ମୁଁ ସେଠି ଅଛି, ମୁଁ ଏମାନଙ୍କୁ ସବୁ ନେଇକି ଯାଉଛି।" ଏ ଖବର ପାଇଲା ପରେ ଯେତେବେଳେ ସାରା ବିଶ୍ୱରେ ପ୍ରଚାରିତ ହେଇଗଲା, ମୁଁ ଜାଣିଲି ମୋ ନିର୍ବାଚନ ମଣ୍ଡଳୀରେ ବି ଦୁଇ ଜଣ ଫସିକି ଅଛନ୍ତି। ମୋର ବେସିକ୍ ଦାୟିତ୍ୱ ଥିଲା, ମୋରାଲ ଡ୍ୟୁଟି, ତାଙ୍କ ପରିବାରକୁ ଦେଖା କରିବା। ମୁଁ ୟାଙ୍କ ମୋ ପାଖରେ ଯିଏ ବସିଛନ୍ତି ବିଶ୍ୱେଶ୍ୱର ନାୟକ, ବୋଥ୍ ଫ୍ରମ୍ ବେଢ଼ାକୋଦର, ଯୋଗୀବାନ୍ଧ ଏଟା ଲାଗିକି କଣ୍ଟିନ୍ୟୁଅସ୍ ଭିଲେଜ ଅଛି। ମୁଁ ୟାଙ୍କ ଘରେ ଆଗ ପହଞ୍ଚିଲି। ସେମାନେ ପ୍ରାୟ ପ୍ରାୟ ସମସ୍ତେ ମୋତେ ଜାଣନ୍ତି। ଆଉ ସେଠିକାର ସରପଞ୍ଚ, ଅନ୍ୟମାନଙ୍କୁ ନେଇ, ଚେୟାରମ୍ୟାନ୍ ସମସ୍ତଙ୍କୁ ନେଇ ପହଞ୍ଚିଥିଲି। ଭାରି ଶୋକାକୁଳ ଅବସ୍ଥା ଥିଲା ପରିବାର। ତାଙ୍କର ତିନି ଚାରିଟା ପିଲା ଅଛନ୍ତି। ଗୋଟେ ବୋଧେ 12, 14, 15 ବର୍ଷ ହେବ ପୁଅଟି। ତାଙ୍କ ବଡ଼ ଭାଇ ବି ମୋ ସାଙ୍ଗରେ ସାମାଜିକ କାର୍ଯ୍ୟକ୍ରମରେ ବହୁତ ମିଶନ୍ତି ଏବଂ ସେମାନେ କାନ୍ଦି ପକେଇଲେ। ସେ ଦୃଶ୍ୟ ବର୍ଣ୍ଣନା କରି ହେବ ନାହିଁ। ମୁଁ ତାଙ୍କୁ ସାନ୍ତ୍ୱନା ଦେଲି। ତାଙ୍କ ମା କହିଲେ, "ବାବା, ଛୁଆଟାକୁ ବିସ୍କୁଟ ବି ଦେଇପାରୁନୁ ଆମେ।" ମୁଁ ଅପ୍ରସ୍ତୁତ ଅବସ୍ଥାରେ ଥିଲି। ଫିର୍ ବି ଯାହା ହେଲା କି ମୁଁ କହିଲି, "ବାପା, ତୁମେ ରଖ, ତୁମ ଦାୟିତ୍ୱ ଆମକୁ ରହିଲା। ଭଗବାନ ଅଛନ୍ତି, ସରକାର ଅଛନ୍ତି, ବ୍ୟସ୍ତ ହୁଅନି। ନବୀନ ବାବୁ ମୋତେ ପଠେଇଛନ୍ତି।" ତାଙ୍କ ପିଲାମାନଙ୍କୁ ଦେଖା କରିକି ଆସିଲି। ତାଙ୍କ ଘରକୁ ଗଲି। ତାଙ୍କ ବାପା ମା ଅଛନ୍ତି, ତାଙ୍କ ୱାଇଫ୍ ନଥିଲେ। ସେ ଆମ ବାଙ୍ଗରିପୋଷି ହେଡ଼କ୍ୱାର୍ଟରରେ ତାଙ୍କ ୱାଇଫ୍ର ଘର। ତ ତାଙ୍କ ବାପା ମା ଦେଖା କଲେ ସେଠି, ପୁଣି ତାଙ୍କ ସାଙ୍ଗେ ଦୁଃଖ ସୁଖ ସେୟାର କଲି, ସାନ୍ତ୍ୱନା ଦେଇ ଆସିଲି। ଏବଂ ପରେ ତାଙ୍କ ୱାଇଫ୍ ନଥିଲେ ଘରେ। ପରବର୍ତ୍ତୀ ଅବସ୍ଥାରେ ମୋ ନିଜ ସାନ ଭାଇ ଯାଇକି ପୁଣି ସେଇଠି ପହଞ୍ଚିଲେ, ତାଙ୍କ ସହିତ ଦେଖା କଲେ ଏବଂ ଯବନିକା ବର୍ତ୍ତମାନ ପତନ ହେଇଯାଇଛି। ମୁଁ ଆଶା କରି ଭଗବାନ ତାଙ୍କୁ ଘୁରେଇ ଦେଇଛନ୍ତି। ଭଗବାନ ବଡ଼ ଲୋକ ଏବଂ ଆମେ ଯେଉଁ କଦମ ଉଠେଇଥିଲେ, ସରକାର ଯେଉଁ କଦମ ଉଠେଇଥିଲେ, ଆମେ ସକ୍ସେସଫୁଲ ହେଇଛୁ। ତେଣୁ ଆଜି ବି ମାନ୍ୟବର ମନ୍ତ୍ରୀ ଅଛନ୍ତି, ବିଭାଗର ମନ୍ତ୍ରୀ ଶାରଦା ଭାଇ ଅଛନ୍ତି, ରାୟଗଡ଼ାର ଜଣେ ଆମର ଭାଇ ଅଛନ୍ତି ନବରଙ୍ଗପୁର, ଏବଂ ଏଠି ତିନି ଜଣ ମୟୂରଭଞ୍ଜ ଜିଲ୍ଲାର। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କିପରି ଆଗକୁ ଯିବେ ସେମାନେ, ତା ପାଇଁ ଗୋଟେ ସପୋର୍ଟ, ଗୋଟେ ଆର୍ଥିକ ସପୋର୍ଟ ଦେଇଛନ୍ତି 2 ଲକ୍ଷ ଟଙ୍କା ଲେଖା। ତେଣୁ ଏଇଟା ବହୁତ ବଡ଼ କଥା। ତେଣୁ ମୁଁ ଆଶା କରିବି ଭଗବାନ ଏମିତି କାହା ଇଏରେ ଏମିତି ଦୁଃଖ ନ ଆସୁ ଏବଂ ସେମାନେ, ମୁଁ ଆଶା କରିବି ପିଲାମାନେ ତାକୁ କାମରେ ଲଗେଇବେ, ଭଲ କାମରେ ଲଗେଇବେ। ଆକ୍ସିଡେଣ୍ଟ କହି ହେବନି, ବଟ୍ ସେଫ୍ଟି ତ ଆମେ ସମସ୍ତେ ନେବା କଥା। କେଉଁ ପରିସ୍ଥିତିରେ ହେଇଛି ତା ତ ଜାଣିବା କଷ୍ଟ ଅଛି। ବଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଦମ ଉଠେଇଲେ ଏବଂ ତାଙ୍କ ସହିତ ଯେତେ ଅଫିସର୍ସମାନଙ୍କୁ କାମରେ ଲଗେଇଲେ, ମନ୍ତ୍ରୀମାନଙ୍କୁ ଲଗେଇଲେ, ଆମର ଭାଇ ଲେବର ମିନିଷ୍ଟର ସେ ଯାଇଥିଲେ, 5Tର ଅଧ୍ୟକ୍ଷ ସେ ତାଙ୍କ ସହିତ ଟେଲିଫୋନରେ କଥା ହେଉଥିଲେ, ମନିଟର କରୁଥିଲେ, ତାଙ୍କୁ ଧନ୍ୟବାଦ ଦେବି। ଆମ ଅଫିସର୍ସମାନଙ୍କୁ ଧନ୍ୟବାଦ ଦେବି। ନ ଖାଇ ନ ପିଇ ସେଠି ଜଗିକି ଥିଲେ ସମସ୍ତେ, ଶାରଦା ଭାଇ, ଅନ୍ୟମାନେ, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଆମେ ଗୋଟେ ଶୀର୍ଷରେ ପହଞ୍ଚିଛୁ। ଆଉ ପିଲାମାନେ ଯେଉଁମାନେ ଫସିକି ଥିଲେ, ମୁଁ ଆଶା କରିବି ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଇଏରୁ ବଞ୍ଚେଇକି ନେଲେ ଏବଂ ଆଗକୁ ସୁନ୍ଦର ଲାଇଫ୍ ସେମାନେ ଲିଡ୍ କରନ୍ତୁ, ଭଲରେ ଥାନ୍ତୁ। ଏହି ପ୍ରଭୁ ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା ରହିବ।